କହିବେ କ'ଣ କହିବା କଥା ଭାଇ, आप बोलिए।
जय जगन्नाथ।
ଜୟ ଜଗନ୍ନାଥ।
हम लोग इधर होटल पे रुके खाना खा के। उधर होटल पे यहाँ पे रुकने के बाद में यहाँ सिक्योरिटी रहते हैं।
ହ୍ୟାଲୋ।
वो तबीयत बराबर नहीं था, वो घर पे चला गया था।
ଆରେ ମାକୁ କହିଦେ ଯାଇକି ଟିକେ ଦସ୍ତଖତ କରିବ।
लोग आए, हम गाड़ी से, तीन गाड़ी, चार गाड़ी से निकाल लिए। ये होटल वाला जो सेठ है, वो हम लोग का जो है सो थोड़ा थोड़ा 5-5 हजार करके सबका डीजल का हेल्प किया।
तो आप ये ड्राइवर महासंघ से क्या मिला आपको, उड़ीसा ड्राइवर महासंघ से?
और मैं कुछ बोलना चाहता हूँ कि वो महासंघ ड्राइवर उड़ीसा भाई जितना भी हैं, सब देखिए, बहुत अच्छा हेल्प किए हम लोग को। हम लोग जो है सो आके जब से लोग आए हैं, वहाँ पे पता भी किए हैं कि कहाँ कौन लेके गए, नहीं लेके गए, लेकिन वो तो पता नहीं चले। लेकिन होटल में यहाँ पे आके हम लोग का 5,000 का डीजल ये लोग से हेल्प हुआ हम लोग को जाने का जगह पे। जय जगन्नाथ।
ଜୟ ଜଗନ୍ନାଥ।
ପଇସା ଦିଅ, ପଇସା ଦିଅ।
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କାଲି ଗତ ରାତିରେ ଆମେ ଖାଇକି ଏଇଠି ଢାବାରେ ବିଶ୍ରାମ କଲୁ। ବିଶ୍ରାମ କରିବା ଫଳରେ ଏଠି କିଛି ଦୁର୍ବୃତ୍ତ ଆସିକି ଆମମାନଙ୍କୁ ଚୋରି ଦେଖି ସେଇ ସମୟରେ ଆମର ଯିଏ ଏଠି ୱାଚମ୍ୟାନ୍ ଥିଲେ, ୱାଚମ୍ୟାନ୍ ତାଙ୍କ ପୁଅଙ୍କ ଦେହ ଖରାପ ହେଲା। ସେ ସେଇ ସମୟରେ ମେଡ଼ିକାଲ ପଳେଇଲେ ଅଧଘଣ୍ଟା ପାଇଁ। ସେ ଅଧଘଣ୍ଟା ଭିତରେ ସେମାନେ ଆସିକି ଚୋରି କରି ନେଇ ପଳେଇଲେ। ତାପରେ ଆମେ ଆମ ଡ୍ରାଇଭର ମହାସଂଘକୁ ସକାଳୁ ପିନ୍ ପକେଇଥିଲୁ। ଡ୍ରାଇଭର ମହାସଂଘ ଭାଇମାନେ ସମସ୍ତେ ଆସିକି, ଢେଙ୍କାନାଳ ଜିଲ୍ଲାର ସମସ୍ତେ ଆସି ଏଠି
ଗୁଣ୍ଡିଚାପଡ଼ା ପଞ୍ଚାୟତ ଏବଂ ସିମିନଇ ପଞ୍ଚାୟତ।
ଗୁଣ୍ଡିଚାପଡ଼ା ପଞ୍ଚାୟତ ଏବଂ ସିମିନଇ ପଞ୍ଚାୟତର ମାନେ ଭାଇମାନେ ଆସି ଏଠି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଜିଲ୍ଲାର ମୁଖ୍ୟ ଅଧିକାରୀମାନେ ସମସ୍ତେ ଆମ ସହିତ ଫୋନ୍ ଯୋଗେ ବହୁତ ଭଲ ଭାବରେ କଥାବାର୍ତ୍ତା କରିଛନ୍ତି, ବୁଝାମଣା ଆମକୁ କରିଛନ୍ତି। ଆଉ ବୁଝାମଣା କରିବା ଫଳରେ ଏଠି ହୋଟେଲ ମାଲିକଙ୍କ ସହିତ କଥା ହେଇଛନ୍ତି ଆମର ମହାସଂଘର ଭାଇମାନେ। ହୋଟେଲ ମାଲିକ ଯେହେତୁ ଆମେ ଯାଇକି ଆମ ଜାଗା ମୁଣ୍ଡରେ ପହଞ୍ଚି ପାରିବୁ, ସେଥିପାଇଁ ମୁଁ ଆମର ଡ୍ରାଇଭର ମହାସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ତ ଚାପି କାହିଁକି? ଆରେ ତମେ ଢାବା ମାଲିକ ହିସାବରେ ये टोटल କେତେ ଟଙ୍କା? ये आपका 20,000 रुपया। आप थोड़ा देख लीजिए, तीन गाड़ी का आपका 20,000 रुपया मिला आपको तेल डालने के लिए और ये भाई का 7,000 रुपया आपको मिल जाएगा। तो अभी आप।